ଫ୍ରେଣ୍ଡସ୍, ଆପଣମାନଙ୍କୁ Technical Educational Rescue YouTube channel ତରଫରୁ ଅନେକ ଅନେକ ସ୍ୱାଗତ। ମୁଁ ଆପଣମାନଙ୍କୁ ଦେଖାଇବି କିପରି ବିଏସ୍ଇ ମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓ ଡିଏସ୍ଇ ମାନେ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ମନମାନି ଓଡ଼ିଶାରେ ଚାଲିଛି ଏବଂ କିପରି ଭାବରେ ପିଲାମାନଙ୍କ ଠାରୁ ଟଙ୍କା ଲୁଟି ନେଉଛନ୍ତି, ସେ ବିଷୟରେ ଡିଟେଲ୍ ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି। ତା ପୂର୍ବରୁ ପ୍ରଥମ ଥର ପାଇଁ ଯଦି ଏ ଚ୍ୟାନେଲର ଭିଡ଼ିଓକୁ ଦେଖୁଛନ୍ତି, ଏବେ ହିଁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ମାଧ୍ୟମରେ ଏ ଚ୍ୟାନେଲର ସମସ୍ତ ଏଜୁକେସନାଲ୍ ରିଲେଟେଡ଼୍ ନ୍ୟୁଜ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ଯିବା ସ୍କ୍ରିନ୍କୁ, କ'ଣ ରହିଛି ଦେଖିନେବା। ଦେଖନ୍ତୁ ମୁଁ ଭିଉଅର୍ସ ଯେ ଓଡ଼ିଶାରେ ବିଏସ୍ଇ ଓ ଡିଏସ୍ଇ ଏକ୍ଜାମ୍ କରି ପିଲାମାନଙ୍କ ଠାରୁ ଲୁଟିବାରେ ଲାଗି ପଡ଼ିଛନ୍ତି। ବିଏସ୍ଇ ମାନେ Board of Secondary Education, OTET ଆଉ ଓଏସ୍ଟେଟ୍ ଏକ୍ଜାମ୍ର ଯେଉଁ ପ୍ରଶ୍ନପତ୍ରରେ ଅନେକ ତ୍ରୁଟି କରୁଛି ଏବଂ ଆନ୍ସର୍ ସିଟ୍ରେ ଅନେକ ତ୍ରୁଟି ମଧ୍ୟ କରୁଛି। ପିଲାମାନେ ଚ୍ୟାଲେଞ୍ଜ କରୁଛନ୍ତି ପ୍ରତି କୋଶ୍ଚିନ୍ ପିଛା 500 ଟଙ୍କା, କିନ୍ତୁ ସଠିକ୍ ଉତ୍ତର ପରେ ମଧ୍ୟ ବିଏସ୍ଇ ସେ ଟଙ୍କାକୁ ଫେରଉ ନାହାନ୍ତି। ଓକେ, ବିଏସ୍ଇ ଓଡ଼ିଶାର କେଉଁ ଟାଇପ୍ର ଠକାମି କରୁଛନ୍ତି ଆପଣମାନେ ଜାଣିଛନ୍ତି। ଓକେ, ଆଉ ଗୋଟିଏ କଥା ମୁଁ କହିବି ଯେ କଣ୍ଟ୍ରାକ୍ଟ ଟିଚରରେ ଯେଉଁ ଇନିସିଆଲ୍ ହିନ୍ଦୀ, ସାଂସ୍କ୍ରିଟ ଆଉ ପିଏଟି ଆପ୍ଲାଏ ସରିଲାଣି ଏବଂ ଆର୍ଟ୍ସ, ପିସିଏମ୍, ସିବିଜେଡ଼୍ କଥା କହିବି, ଯେତେବେଳେ ଆପ୍ଲାଏ ଷ୍ଟାର୍ଟିଂ ବେଳେ ମାଟ୍ରିକୁଲେସନ୍ ନେମ୍ ଶୋ କରୁଥିଲା, ହେଲା, ଶୋ କରୁନଥିଲା। କିନ୍ତୁ ଡିଏସ୍ଇ ବର୍ତ୍ତମାନ କ'ଣ କରିଛି ନା ଫର୍ମକୁ ରିଭାଇଜ୍ କରିଦେଇଛି ଏବଂ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ ସେମାନଙ୍କର କ'ଣ ହେଲା? 600 ଟଙ୍କା ନଷ୍ଟ ହୋଇଗଲା। ପୁଣି ଡିଏସ୍ଇ କହୁଛି ଯେ ଆଉ ଥରେ ପୁଣି ଫର୍ମକୁ ଆପ୍ଲାଏ କରିବା ପାଇଁ ପୁଣି ପ୍ରତି ପିଲାଙ୍କ ଠାରୁ 600 ଟଙ୍କା ଲୁଟିବାର ପୁଣି ପ୍ଲାନ୍ ଚଳାଇଛି। ଓକେ, ସେ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ଆପଣ ଦେଖନ୍ତୁ ଏଇଠି ସ୍କ୍ରିନ୍ରୁ ଆପଣ ଜାଣିପାରିବେ। ଏଇଠି ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ, "Dear applicant, currently there is no edit option is allow for the wrong entry in your application. You may like to submit a fresh application with new ID." ତା ଅର୍ଥ ଯେତେବେଳେ ପିଲାମାନେ ଆପ୍ଲାଏ କଲାବେଳେ ଏଡ଼ିଟ୍ ଅପସନ୍ କୌଣସି ଭାବରେ ଶୋ କରୁନଥିଲା, କିନ୍ତୁ ବର୍ତ୍ତମାନ କ'ଣ କରୁଛି? ଫ୍ରେଶ୍ ଆପ୍ଲିକେସନ୍ରେ ଶୋ କରୁଛି। ତା ଅର୍ଥ ପିଲାଙ୍କ ପାଖରୁ ପଇସା ନେବା ପାଇଁ ଡିଏସ୍ଇ ମଧ୍ୟ ପ୍ଲାନ୍ କରିସାରିଛି। ଓକେ, ଏପଟେ ଚାକିରି ନାହିଁ, ଏପଟେ ପିଲାମାନଙ୍କର ହଇରାଣ, ଘରେ ଖାଇବାକୁ ନାହିଁ, କିନ୍ତୁ ପିଲାମାନଙ୍କ କତିରୁ ପଇସା ଲୁଟିବାର ବର୍ତ୍ତମାନ ଚାଲିଛି, ଯୋଜନା ଚଲେଇଛନ୍ତି। ଦେଖନ୍ତୁ କେଉଁ ଟାଇପ୍ର ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ପାଇଁ ଅଛି। ଏବଂ ଆଉ ଗୋଟେ କଥା ମୁଁ କହିବି ଯେ ହିନ୍ଦୀ, ସାଂସ୍କ୍ରିଟ ଯେଉଁମାନେ ପିଇଟି ଏକ୍ଜାମ୍ ଡେଟ୍ ମଧ୍ୟ କନଫର୍ମ ହୋଇଯାଇଛି, ଏଇଟା ଅକ୍ଟୋବର 3ରୁ ଅକ୍ଟୋବର 5 ତାରିଖ ମଧ୍ୟରେ। ସେହିପରି ଆର୍ଟ୍ସ, ସାଇନ୍ସ, ପିସିଏମ୍ କଥା ଯଦି ମୁଁ କହିବି, ଏଇଟା ଆପଣଙ୍କର 16ରୁ, ପୂଜା ପରେ, ମାନେ 16ରୁ 20 ମଧ୍ୟରେ ମଧ୍ୟ ହୋଇଯିବ। ଓକେ, ମୁଁ ଭାବୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ରହୁଛି,